ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ଦିଗୁଳଂ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାସନ୍ତୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାସନ୍ତୀ ସେଠୀ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ ଆଉ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ଅନୁରୋଧ, ଜଲ୍ଦି ଜଲ୍ଦି ଯାଇକି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଆଉ ଏହା କରିବା ଦ୍ୱାରା ମୋତେ ଆପଣମାନଙ୍କର ସପୋର୍ଟ ମିଳିବ ଆଉ ମୁଁ ଆପଣଙ୍କର ଏଇ ସାନ ଭଉଣୀ କି ଝିଅ କି ବୋହୂ ଯିଏ ବି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ତାହେଲେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ତ ଆଜିର ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି ଆଉ କୁଆଡ଼େ ଆସିଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଭାଉଜ, ମୁଁ, ମା ସବୁ ମିଶିକି ଆମେ ଆସିଛୁ। ଆମେ ଆସିଯାଇଛୁ ଆଜି ବୀଣା ନାନୀଙ୍କ ଘରକୁ, ମାନେ ଭାଉଜଙ୍କର ନଣନ୍ଦ ଘରକୁ। ଆଉ ଏଠି ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ପୂଜାରେ। ଆଉ ସେଟା କି ପୂଜା କହିଲେ ସାଙ୍ଗମାନେ, ଏଇଟା ହେଉଛି ମାନେ କେଉଁ ସାଇଡ଼୍ରେ କେମିତି ପୂଜା କରନ୍ତି। ଆଉ ଯେହେତୁ କଟକ ଭୁବନେଶ୍ୱର ସାଇଡ଼୍ରେ ଆଜି ହେଉଛି ଦ୍ୱିତୀୟା ଓଷା, ଆଉ ଯେଉଁଟାକି ଆଜି ସେଇ ପୂଜା ହିଁ ମାନେ ସମ୍ବଲପୁର ସାଇଡ଼୍ରେ ଅଲଗା ଟାଇପ୍ର କରୁଛନ୍ତି, ଯେଉଁଟାକି ତାକୁ କୁହନ୍ତି ପୁଅ ଜିଉନ୍ତିଆ। ଆଉ ବର୍ତ୍ତମାନ ଆମେ ସେଇ ପୁଅ ଜିଉନ୍ତିଆ ପୂଜାରେ ଆସିକି ପହଞ୍ଚି ଯାଇଛୁ। ଆଉ ସେଟା ପୁଣି ହେଉଛି ବୀଣା ନାନୀଙ୍କର କଲୋନୀରେ। ଆଉ ବର୍ତ୍ତମାନ ଆମେ ଆସିକି ଆଜି ସମସ୍ତେ ପହଞ୍ଚିଗଲୁ। ବୀଣା ନାନୀଙ୍କର ସବୁ ମାନେ ତାଙ୍କର ସାଙ୍ଗମାନେ ମଧ୍ୟ ସେଠି ସବୁ ମିଶିକିରି ତାଙ୍କରି କଲୋନୀରେ ହେଉଛି ପୁଅ ଜିଉନ୍ତିଆ ପୂଜା, ଯେଉଁଟାକି ସମ୍ବଲପୁର ସାଇଡ଼୍ର ପୁରା ବଡ଼ ପୂଜା ଗୋଟେ ପୁଅମାନଙ୍କ ପାଇଁ କରାଯାଏ। ଆଉ ଯେଉଁଟାରେ ମାନେ ପୁରା ନିର୍ଜଳା ନିଷ୍ଠାରେ ରୁହନ୍ତି, ଯେଉଁଟାକି ପାଣି ବି ପିଉନାହାନ୍ତି। ଆଉ ବହୁତ ବଢ଼ିଆ ସେ ସେମାନେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ସଜେଇକି ସବୁ କଳସ ସ୍ଥାପନା କରି ବିଭିନ୍ନ ପ୍ରକାର ଫଳ ଆଉ ସବୁ ଆଣିକି ସଜେଇକିରି ଏଠି ପୂଜା ସମସ୍ତେ ମିଳିମିଶି କରୁଛନ୍ତି। ଆଉ ପୂଜା ପର୍ବ ଯାହା ବି ହେଉନା, ଗୋଟେ ଏମିତି ମିଳିମିଶି କଲେ ତାର ଗୋଟେ ଖୁସି ଅଲଗା ଥାଏ, ଯେଉଁଟାକି ଆମକୁ ଫିଲ୍ ହେଉଥାଏ, ମାନେ ମୋତେ ଫିଲ୍ ହେଉଥାଏ ଖାସ୍ କରି ଯେମିତି ଗାଁରେ ଆମେ ସ୍ତ୍ରୀ ଲୋକମାନେ ମିଶିକି କରୁନା, ଟାଉନରେ ଆମେ ସେ ଟାଇପ୍ର ଫିଲ୍ଟା ଏଠି ପାଉଥିଲୁ। ସମସ୍ତେ ଗୋଟେ ଏକାଠି ହେଇକି ବସିକି କେତେ ଭଲ ଭାବରେ କରୁଥାନ୍ତି ଶାନ୍ତିରେ। ଓହୋ, ମୋ ମନ ତ ଖୁସି ହେଇଗଲା ଏମିତି ଜାଗାକୁ ଯାଇକିରି। ଆଉ ଏଠି ଭାଉଜ, ମୁଁ, ମା ସବୁ ବସିକି ଆମେମାନେ ମଧ୍ୟ ପୂଜାରେ ସାମିଲ ହେଇଛୁ ସେମାନଙ୍କ ସାଙ୍ଗରେ କରିବା ପାଇଁ ପୂଜାଟି। ବହୁତ ବଢ଼ିଆ ସେ ମାନେ ଆଜିର ଏଇ ପୂଜାଟି ଆମେମାନେ କରିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ପୂଜା ହେଉଛି, ମୁଁ ସେଇଗୁଡ଼ାକର ସବୁତକ ଭିଡ଼ିଓ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କାହିଁକି ନା ଏତେ ସୁନ୍ଦର ଏଇ ପୂଜାଟା କରିଛନ୍ତି, ମୋତେ ଗୋଟେ ବି କ୍ଲିପ୍ ମାନେ ଯେଉଁ ଗୋଟେ ବି ତା'ର ଯେଉଁ କାଟିବାର ନଥିଲା କିଛି ପାର୍ଟ, ସେଥିପାଇଁ ମୁଁ ସବୁତକ ଭିଡ଼ିଓ ଏଠି ଏଡ଼ିଟିଂ ଯାହା କରିକି ଯାହା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏତେ ସୁନ୍ଦର ଭାବରେ ବହି ପଢ଼ା ହେଇକି ପୂଜା ହେଉଥାଏ, ଯେଉଁଟାକି ଏପଟ ସାଇଡ଼୍ରେ ଦ୍ୱିତୀୟ ଓଷା କୁହନ୍ତି। ଆଉ ଏଇ ଦ୍ୱିତୀୟ ଓଷାରେ ଯେଉଁ ଗୋଟେ ଆମର ଯେମିତି କୁଣ୍ଡରେ ପାଣି ରଖିକି କରିକି ଗୋଟେ ଗାତ ଟାଇପ୍ର ଯେଉଁ କରିକି ମାଛ ଛାଡ଼ନ୍ତି, ସବୁ ତା'ର ହେଇଥିଲା। ଆଉ ହଳଦୀରେ ମାନେ ଛୋଟ ଛୁଆ ଗୋଟେ କରିକି ଠାକୁରଙ୍କର, ଯେଉଁଟାକି ବହୁତ ବଢ଼ିଆ ଭଲ ଭାବରେ ପୁରା ସବୁ ଦେଖିକି ମୋତେ ବି ଖୁସି ଲାଗିଲା। କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତି ପୂଜାରେ ସାମିଲ ହୋଇଛି, ଯେଉଁଥିରେ କି ମାନେ ଛୁଆମାନଙ୍କ ପାଇଁ ମା' ମାନେ ସବୁ ପ୍ରାର୍ଥନା କରନ୍ତି, ଛୁଆମାନଙ୍କର ଦୀର୍ଘାୟୁଷ କାମନା କରି ଛୁଆମାନଙ୍କୁ ଭଲରେ ରହିବା ପାଇଁ, ଏସବୁ ପାଇଁ ଆଉ ସାମିଲ ହେଇକି ବହୁତ ଖୁସି ଲାଗିଲା।
ତାମ୍ବୁଳ ପ୍ରତିବିତା ତାମ୍ବୁଳ ପ୍ରତି ଆଚମନୀୟଂ ସୁଧା।
ହଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିଲେ ହିଁ ଆଉ ଏଇ ପୁଅ ଜିଉନ୍ତିଆ ପୂଜା ବିଷୟରେ ବିଶେଷ କିଛି ଜାଣିପାରିବେ। ଆଉ ଆମ କଟକ, ଭୁବନେଶ୍ୱର ସାଇଡ଼୍ ବା ଭଦ୍ରକ ସାଇଡ଼୍ରେ କେମିତି ପୂଜା ହୁଏ ଆଉ ସମ୍ବଲପୁରରେ କେମିତି ପୂଜା ହୁଏ, ତାହାର ତଫାତଟା ଆପଣମାନେ ଯେଉଁମାନେ ଏଇ ପୂଜାଟି କରୁଛନ୍ତି ନିହାତି ଜାଣିପାରିବେ। ତାହେଲେ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଶେଷ ଯାଏଁ ହିଁ ଦେଖିବେ ଭିଡ଼ିଓଟିକୁ। ମୁଁ ବର୍ତ୍ତମାନ ରହୁଛି, ବାଏ ବାଏ ଫ୍ରେଣ୍ଡସ୍। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ଗୋଟେ ନିହାତି ଲାଇକ୍ କରିକି ମୋ ଭିଡ଼ିଓକୁ ଯିବେ।
ଚନ୍ଦ୍ରଭାସ୍କର ବିତପାଳ ବର୍ଣ୍ଣ ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳଧର ସୁରଧର ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ଧରନ୍ତୁ ଲଙ୍ଗଳ ଧର କୁର୍ବନ୍ତୁ ତେ ମଙ୍ଗଳ।
ଭାଇଙ୍କର ମୋର ଏଠି ବସିଛୁ।
ଜୟ ଜୟ ବୋଲିବ। ହରିବୋଲ ଦିଅ ଦିଅ।
ହରି ବୋଲ।
ମୁଖରେ ଶୁଣି ପୁଣି ହୁଳହୁଳି ଦେଇ ହୁଳହୁଳି ଦିଅ।
ଟିକେ କଳସରେ ଦେଇ।
କଳସରେ ବି ଦବ।
ହେଲା, ହଁ, ହେଲା ହେଲା।
ରାଣ୍ଡି ବ୍ରାହ୍ମଣୀ ଚୋରି ପ୍ରୀତି ଦୋଷେ ଘେନି ହୋଇଲେ ମୁଣ୍ଡଳ ସେ ଓଷା କରିବୁ ହିନ୍ଦୁ ମୁସଲମାନ ବିରୁଦ୍ଧ ଧରିବ ମନ ଦୁଇ ବଳରେ ଭାବ ରହୁ କାଳରେ କାହାର ମନରେ ଦ୍ୱିତୀବାନକୁ ଆଶା କର୍ତ୍ତା ପୁରୁଷୋତ୍ତମ ଦାସ। ଚାରିଆଡ଼େ କରିଦେବ, ଆସ୍ତେ ତ ବାଡ଼େଇ ଦବ, ଆଣିକି ସେଠି ପୁରେଇ ଦବ, ଜଷ୍ଟ ଗୋଟେ ଏଇଠି ଗୋଟେ ଟିକେ ନା ଉଠିବ, ଆଣି କଳସ।
କୋଉଟା? ତମେ ସିନା ସବୁ ବହି ଶୁଣିଲେ ହବ, ତମେ ତ ସବୁ ଗଳ୍ପ ସେ ଆମକୁ ପଢେଇ ଦେଇକି ତମେ ସବୁ ଗଳ୍ପ।
ଆଉ ଅଛି
ହରି ଭବାମି ସହିତ ନମାମି।
ମହେଶं ଗବେଶୁପଦେଶं କଣ୍ଠେଶ୍ୱରୀଶं ଅଭୟାମହେଶं ପୁରୀଶं କନକାବତୀଶं ଭବं ଭବାନୀ ସହିତ ହାତରେ ଧରିବ।
ଥାଳି ଉପରେ ସେଇଠୁ ନେଇଯାଅ ସବୁ। ହଁ, ସେଇଠୁ ନେଇଯାଅ।
ପରମେଶ୍ୱର। ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ଦିଗୁଳं ନେତ୍ରାନ୍ତେ ସହଚର କଟାକ୍ଷ ବିଦଧତେ ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟ।
ବର୍ତ୍ତମାନ ଆମର ଦ୍ୱିତୀୟ ପୂଜା ଏଠି ସମାପ୍ତ ହେଲା। ଆଉ ସବୁ ବର୍ତ୍ତମାନ ଆମେ ପୂଜା ପୂଜି ସାରିକି ଆସିଗଲୁ। ଆଉ ସବୁ ଟାୟାର୍ଡ଼, ଭେରି ଟାୟାର୍ଡ଼। ଭାଉଜ ହେରିକା ଦେଖାଯାଉନାହାନ୍ତି କିନ୍ତୁ। ଆଉ ବର୍ତ୍ତମାନ ପୂଜାପୂଜି ସବୁ ସରିଲା, ବର୍ତ୍ତମାନ ଆମ ଘରକୁ ଯିବୁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। Bye bye. ଆମେ ବର୍ତ୍ତମାନ ବୀଣା ନାନୀକୁ ୱେଟ୍ କରୁଛୁ, ସିଏ ଆସିଲେ ଆମ ଘରକୁ ଯିବୁ। Bye bye.
ଯେତେବେଳେ ଆପଣ ନେବା ପାଇଁ କେହି ନାହାନ୍ତି ତ ସେ ଆସିଲେ 5ଟା, 5:30 ବେଳକୁ।